ସିଦ୍ଧାନ୍ତ ମହାପାତ୍ର, ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ସିଏ ଆସୋସିଏସନର ପ୍ରେସିଡେଣ୍ଟ ଏବଂ ମୋର ଡାହାଣ ପଟେ ଅଛନ୍ତି ଆକାଶ ଦାସ ନାୟକ, ସିଏ ଆର୍ଟିଷ୍ଟ ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ଏବଂ ସେପଟେ ଆମର ଅଛନ୍ତି ସୁରେଶ ମିଶ୍ର, ସିଏ ଆସୋସିଏସନର ଟ୍ରେଜରର। ତେଣୁ ଆମର ଯେଉଁ ଆଜି ପ୍ରେସମିଟ୍ ଡକାଯାଇଛି, ଏ ହେଉଛି ଆନୁଆଲ ଫଙ୍କସନ୍ ବାବଦରେ ଆପଣମାନଙ୍କୁ ଅବଗତ କରିବା ପାଇଁ। ଆନୁଆଲ ଫଙ୍କସନ୍ ଏବଂ ଭୂମିପୁତ୍ର ଭୂମିକନ୍ୟା ଏଥର ଦିଆଯାଉଛି ଏବଂ ଏସବୁ ବିଷୟରେ ଆପଣମାନଙ୍କୁ ଅବଗତ କରିବା ପାଇଁ ମୁଁ ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ଆମ ପ୍ରେସିଡେଣ୍ଟକୁ ଅନୁରୋଧ କରୁଛି, ଆପଣମାନଙ୍କୁ ପ୍ରେସମିଟ୍ କରିବେ।
ସମସ୍ତଙ୍କୁ ନମସ୍କାର। ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଓଡିଶା ସିନେ ଆର୍ଟିଷ୍ଟ ଆସୋସିଏସନ୍ ଏ ବର୍ଷ ଜାନୁଆରୀ 26 ତାରିଖ ଦିନ ତାର ଆନୁଆଲ ଫଙ୍କସନ୍ କରିବାକୁ ଯାଉଛି। ସେଇଟା ହେଉଛି ଉତ୍କଳ ମଣ୍ଡପରେ ସନ୍ଧ୍ୟା 6ଟା ବେଳେ। ତ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଆପଣମାନେ ଆମର ଯେଉଁ ଭୂମିପୁତ୍ର ବା ଭୂମିକନ୍ୟା ଯେଉଁ ଆମର ଫର୍ମାଲିଟିସ୍ ହେବ, ସେଇଟାକୁ ଆପଣମାନେ ନିଶ୍ଚୟ ଆସିବେ ତାକୁ କଭର କରିବା ପାଇଁ। ବାକି ରହିଲା ଏଇଥର ଯେଉଁଟା ଆମର ଭୂମିକନ୍ୟା ଇଏରେ ସମ୍ମାନିତ କରାଯାଉଛି, ସେ ହେଉଛନ୍ତି ନମ୍ରତା ଦାସ, ଯାହାକୁ ଆମେ ସମସ୍ତେ ସ୍ନେହରେ ଡାକୁ ଡଲି ଅପା କହିକି। ତାଙ୍କୁ ଦିଆଯାଉଛି, ଯେଉଁଥିରେ କି ଆପଣଙ୍କର ସେଥିରେ ଉତ୍ତରୀୟ, ଗୋଟେ ମାନପତ୍ର, ତା ସହିତ ଗୋଟେ 1 ଲକ୍ଷ ଟଙ୍କାର ଗୋଟେ ରାଶି ପ୍ରଦାନ କରାଯାଏ। ଏବଂ ସେଇ ଯେଉଁ ରାଶିଟି, ସେଇଟା ଆମର ଯେଉଁ ଦିବଙ୍ଗତ ପ୍ରଡ୍ୟୁସର ଥିଲେ, ପ୍ରଯୋଜକ ଅମିୟ ରଞ୍ଜନ ପଟ୍ଟନାୟକ, ତାଙ୍କରି ନାଁରେ ସେଇଟା ଦିଆଯାଏ। ଚିଫ୍ ପ୍ୟାଟ୍ରନ୍ ଥିଲେ ଆସୋସିଏସନର। ତା ଛଡ଼ା ଆମେ କିଛି କଳାକାର ଯେଉଁମାନେ ଆଜିକା ଦିନରେ ଆମର ଲୋକଲୋଚନରୁ ଯେଉଁମାନେ ଦୂରେଇ ଯାଇଛନ୍ତି ଏବଂ ବହୁତ ଆର୍ଥିକ ଇଏ ଭିତରେ ସେମାନେ ରହିଛନ୍ତି, ବହୁତ କଷ୍ଟରେ ସେମାନେ ଚଳୁଛନ୍ତି, ତ ସେଇମାନଙ୍କୁ ବି ଆମେ ବର୍ଷକୁ ଆମେ 12,000 ଟଙ୍କା ଲେଖାଏ ପ୍ରତ୍ୟେକ ଆର୍ଟିଷ୍ଟକୁ, ଆମେ ଏମିତି 15 ଜଣ ଆର୍ଟିଷ୍ଟକୁ ଗୋଟେ ପେନସନର ବି ପ୍ରାବଧାନ ରଖିଛୁ, ଯେଉଁଟାକି ଓଡିଶା ସିନେ ଆର୍ଟିଷ୍ଟ ଆସୋସିଏସନ ସେମାନଙ୍କୁ ଦେଇଥାଏ ଆସୁଛି। ଏବଂ ଆଗକୁ ମଧ୍ୟ ଆମେ ଚିନ୍ତା କରିଛୁ, ଯଦି କିଛି ଆର୍ଥିକ ସ୍ୱଚ୍ଛଳତା ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ ତାକୁ ବଢ଼େଇବା ପାଇଁ ଚାହିଁବୁ।
ମୁଁ ତ କହିବି ଆର୍ଟିଷ୍ଟ ଆସୋସିଏସନର ଏଇଟା ହେଉଛି ପର୍ବ। ଏଇ ପର୍ବରେ ଏଥର ଭୂମିକନ୍ୟା ହିସାବରେ ଆମେ ଡଲି ଅପା, ଯିଏକି ନମ୍ରତା ଦାସ ଘରେ ଘରେ ପରିଚିତ, ବହୁତ ପୁରୁଣା ଆର୍ଟିଷ୍ଟ, ଆମର ମା ତୁଲ୍ୟ, ତାଙ୍କୁ ଏଥର ଭୂମିକନ୍ୟାର ଆୱାର୍ଡ଼ ଆମେ ଦେଉଛୁ। ଏବଂ 15 ଜଣ ଯେଉଁ ପୁରୁଣା ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କୁ ଆମେ ପ୍ରୋତ୍ସାହନ ରାଶି ମଧ୍ୟ ଦିଆଯାଉଛି। ଯେମିତି 15 ବର୍ଷ ହେଲାଣି ତାଙ୍କୁ ଦିଆହେଉଛି, ସେଇଟା ମଧ୍ୟ କଣ୍ଟିନ୍ୟୁ ହେବ। ତେଣୁ ଆର୍ଟିଷ୍ଟ ଆସୋସିଏସନର ଯେଉଁ ମହାପର୍ବ ଆନୁଆଲ୍ ଫଙ୍କସନ୍, ଏଥିରେ ମୋର ସବୁ ଆର୍ଟିଷ୍ଟମାନେ ସହଯୋଗ କରୁଛନ୍ତି। ତେଣୁ ପାଖାପାଖି 20ଟା ପରଫର୍ମାନ୍ସ ରିନାଉଣ୍ଡ ଆର୍ଟିଷ୍ଟମାନଙ୍କ ଦ୍ୱାରା ପରିବେଷଣ ହେବ। ତା ସହିତ କମେଡ଼ି, ଡ୍ରାମା, ବହୁତ ଗୁଡ଼ିଏ କଥା। ପାଖାପାଖି 4.5-5 ଘଣ୍ଟାର ହେଉଛି ପ୍ୟାକେଜ୍ ଆମର ଅଛି ଏବଂ ସେଇଦିନ ଆମ ସୋଭିନିୟର ମଧ୍ୟ ଇନାଗୁରେସନ୍ ହେବ। ତେଣୁ ନିଶ୍ଚିତ ଭାବରେ କହିବି ଯେ ଦର୍ଶକମାନେ ବହୁତ ଏନ୍ଜୟ କରିବେ ଏବଂ ଆମ ଆର୍ଟିଷ୍ଟମାନେ ଯେହେତୁ ଗୋଟେ ପରିବାରରେ ବନ୍ଧା, ଆମ ପରିବାରର ଫଙ୍କସନ୍ ସମସ୍ତେ ମଧ୍ୟ ବହୁତ ଏନ୍ଜୟ କରିବେ। ଜାନୁଆରୀ 26 ତାରିଖ ହେଉଛି ପ୍ରୋଗ୍ରାମ୍ ହେବ ଏବଂ ଇଏ ଉତ୍କଳ ମଣ୍ଡପରେ ହେବ ବୋଲି ଡିସାଇଡ଼୍ ହେଇଯାଇଛି।
ଏଇଟା ସବୁ ବର୍ଷ ବଡ଼ ସୁଖଦ ପର୍ବ ହୁଏ ଆମ ପାଇଁ। ଏଇଟା ପ୍ରତ୍ୟେକ ବର୍ଷ ସମସ୍ତ ଆର୍ଟିଷ୍ଟ ଅପେକ୍ଷା ରହିଥାନ୍ତି ଏଇ ଦିନ ପାଇଁ। ସେଦିନ ସମସ୍ତେ ଆର୍ଟିଷ୍ଟ ଆସନ୍ତି। ଆମେ ତ ପରଦାରେ କରୁ ସବୁ ଜିନିଷ। ସେଦିନ ଷ୍ଟେଜ୍ରେ ସବୁ ଆର୍ଟିଷ୍ଟ ଏକାଠି ଗୋଟେ ଜାଗାରେ, ଟୋଟାଲ ଚଳଚ୍ଚିତ୍ର ଜଗତର ଯେତେ କଳାକାର ଅଛନ୍ତି, ଭାଇ ଭଉଣୀମାନେ ସମସ୍ତେ ସେଦିନ ଷ୍ଟେଜ୍ରେ ପରଫର୍ମ କରିବେ। ଗୋଟେ ବନ୍ଧୁ ମିଳନ ହୁଏ ବା ପୂଜ୍ୟ ପୂଜାର ଗୋଟେ ପରମ୍ପରା ସେ ଜାଗାରେ ସୃଷ୍ଟି ହୁଏ। ସୋ ସମସ୍ତଙ୍କ ପାଇଁ ଏଇଟା ବହୁତ ଖୁସିର ଜିନିଷ ଥାଏ ସେ ଦିନଟା। ଏଇଥର ଆମେ 26 ତାରିଖ ଦିନ କରୁଛୁ, ଜାନୁଆରୀ 26, ଏଇ ମାସ 26 ତାରିଖ ଦିନ ଆମେ କରୁଛୁ ଉତ୍କଳ ମଣ୍ଡପରେ ସନ୍ଧ୍ୟା 6ଟା ବେଳେ। ଏଥର ଆମେ ଯେଉଁ ଭୂମିପୁତ୍ର ବା କନ୍ୟା ଯାହାକୁ ଆମେ ଦେଉ, ଏଥର ଆମେ ସମ୍ମାନିତ କରୁଛୁ ନମ୍ରତା ଦାସକୁ, ଡଲି ଅପାଙ୍କୁ ଏଥର କରାହେଉଛି, ଯେଉଁଥିରେ ଆମର ଗୋଟେ ଉତ୍ତରୀୟ, ଗୋଟେ ମାନପତ୍ର ଏବଂ 1 ଲକ୍ଷ ଟଙ୍କା ଦିଆଯାଏ। ଏବଂ ଆମର ଯିଏ ଚିଫ୍ ପ୍ୟାଟ୍ରନ୍ ଆସୋସିଏସନ୍ ଥିଲେ, ଦିବଙ୍ଗତ ଆମର ଅମିୟ ରଞ୍ଜନ ପଟ୍ଟନାୟକ ପ୍ରଯୋଜକ, ତାଙ୍କରି ନାଁରେ ଆମେ ଏଇ ଯେଉଁ ସମ୍ମାନଟିକୁ ଦେଉ। ଏବଂ ତା ସହିତ ଆମର ଯେଉଁ କିଛି କଳାକାର ଯେଉଁମାନେ ବିଗତ ବର୍ଷମାନଙ୍କରେ ଯେଉଁମାନେ ଆଜି ଲୋକଲୋଚନରେ ନାହାନ୍ତି, ଯେଉଁମାନେ ସେମିତି କିଛି କଳାକାର ଯେଉଁମାନେ ବହୁତ କଷ୍ଟ ଦୁଃଖ କଷ୍ଟ ରହିଛନ୍ତି, ସେମାନଙ୍କୁ କିଛି ସ୍ୱଳ୍ପ ଆର୍ଥିକ ସହାୟତା, ଯେଉଁଟାକି ଆମର ଗୋଟେ ଆସୋସିଏସନ୍ ତରଫରୁ ବିଗତ 15-16 ବର୍ଷ ହେଇଗଲାଣି ଆମେ ଆରମ୍ଭ କରିଥିଲୁ, ଆଜି ବି ସେଇଟା ଚାଲିଛି। ସେ ହେଉଛି ପ୍ରତି ମାସରେ ଆମେ ସେଇ 15 ଜଣ କଳାକାରଙ୍କୁ 1000 ଟଙ୍କା ଲେଖାଏଁ ଗୋଟେ ପେନସନ୍ ଆମେ ଦେଉ, ବର୍ଷକୁ 12,000 ଟଙ୍କା। ତ ସେମିତି କିଛି ଜିନିଷ ବି ରହିଛି ସେଇଟା। ଆଉ ବାସ୍ ଏତିକି ମିଟିଂ ସରିବ, ତାପରେ ଆମର ଗୋଟେ ସୋଭିନିୟର ଅନଭେଲ୍ କରାଯାଏ ଏବଂ ସୋଭିନିୟର ପରେ ତାପରେ ଆମର କଲଚରାଲ୍ ପ୍ରୋଗ୍ରାମ୍ ଆରମ୍ଭ ହୁଏ, ଯେଉଁଥିରେ ପ୍ରାୟ ସେଥିରେ ସିନିୟର ଟୁ ସିନିୟର ଆର୍ଟିଷ୍ଟ, ନୂଆ ଟୁ ନୂଆ ଆର୍ଟିଷ୍ଟ ସମସ୍ତେ ସେଇ ଜାଗାରେ ଇନଭଲ୍ଭ ହୁଅନ୍ତି ଏବଂ ସମସ୍ତେ ପରଫର୍ମ କରନ୍ତି ଷ୍ଟେଜ୍ରେ।
ଓଡ଼ିଆ ସିନେମା ଜଗତ ବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ପରିବାର କହିଲେ ଅତ୍ୟୁକ୍ତି ହେବନି। ଯେଉଁ କଳାକାରମାନେ ଅଛନ୍ତି, ଆମେ ଗୋଟେ ପରିବାର ଭଳି ଏବଂ ସବୁବେଳେ ସୁଖରେ ଦୁଃଖରେ ସମସ୍ତେ ଏକାଠି ଛିଡ଼ା ହେବା ପାଇଁ ଚେଷ୍ଟା କରୁ। ଯେଉଁ ପରିବାରର ମେମ୍ବର୍ସ ମାନେ ଅଛନ୍ତି, କେବଳ କଳାକାରମାନଙ୍କ ପାଇଁ ନୁହେଁ, ଟେକ୍ନିସିଆନ୍ ପାଇଁକା ମଧ୍ୟ ଆମେ ସମସ୍ତେ ଏକାଠି ହଉ, ଯାହାର ଯେଉଁ ଅସୁବିଧା ଥାଏ। ଏବଂ ବର୍ଷରେ ଗୋଟିଏ ଦିନ ଆମେ ସମସ୍ତେ ଏକାଠି ହଉ, ସମସ୍ତେ ସବୁକିଛି ଭୁଲିଯାଇ ଏକାଠି ହୁଅନ୍ତି, ଡ୍ୟାନ୍ସ କରନ୍ତି ଏବଂ ଭୂମିପୁତ୍ର ବା ଭୂମିକନ୍ୟା ସମ୍ମାନରେ ଜଣଙ୍କୁ ସମ୍ମାନିତ କରାଯାଇଥାଏ। ଏବଂ ଯେଉଁ ପେନ୍ସନ୍ ରାଶି ଗୁଡ଼ିକ ଆମେ ବିଭିନ୍ନ କଳାକାରମାନେ ଅଛନ୍ତି, ଯେଉଁମାନେ କି ମଞ୍ଚ କଳାକାର ହୁଅନ୍ତୁ ବା ବିଭିନ୍ନ କଳାକାର ଯେଉଁମାନେ କି ଲୋକଲୋଚନରୁ ଦୂରେଇ ଯାଇଛନ୍ତି ବା ଆର୍ଥିକ ଦୁର୍ବଳତାର ସହିତ ଅଛନ୍ତି, ସେମାନଙ୍କୁ ଆମେ ପେନ୍ସନ୍ ଦେଇଥାଉ। ଏବଂ ତା ସହିତ ସେ ସନ୍ଧ୍ୟାଟି ଆମେ ସମସ୍ତେ ହସ ଗୀତରେ ମଜି ଯାଇଥାଉ, ଏକାଠି ଖାଇଥାଉ ଏବଂ ବହୁତ କିଛି ଆମେ ଏନ୍ଜୟ କରିଥାଉ। ତେଣୁ ଏ ବର୍ଷ ମଧ୍ୟ ଜାନୁଆରୀ 26 ତାରିଖ ଦିନ ଓଡିଶା ଚଳଚ୍ଚିତ୍ର ସଂଘର ଆମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା